କିଛି ଦିନ ପୂର୍ବରୁ ମଣିପୁରରେ ଦୁଇ ଜଣ ଆଦିବାସୀ ମହିଳାଙ୍କ ଉପରେ ଯେଉଁ ନିର୍ଯାତନା, ଉଲଗ୍ନ କରାଗଲା, ପରେଡ଼ କରାଗଲା, ଗଣଧର୍ଷଣ କରାଗଲା, ଏହା ଦେଶ ପାଇଁ ଏକ ଲଜ୍ଜାଜନକ ଘଟଣା। ସମଗ୍ର ବିଶ୍ୱରେ ଆଜି ଭାରତ ଲଜ୍ଜିତ। ସମଗ୍ର ବିଶ୍ୱରେ ଏଭଳି ଏକ ନାରକୀୟ ଘଟଣା ଯୋଗୁଁ ଆମେ ଲଜ୍ଜିତ ଆଉ ଏଭଳି ଘଟଣାକୁ ଆମେ ନିନ୍ଦା କରୁଛୁ। ମଣିପୁରରେ ଦୀର୍ଘ 3 ମାସ ହେଲା ଦଙ୍ଗା ଚାଲୁ ରହିଛି। କ୍ଷୋଭର ବିଷୟ ଯେ ସ୍ଥାନୀୟ ରାଜ୍ୟ ସରକାର, ବିଜେପି ଶାସିତ ରାଜ୍ୟ ସରକାର ନୀରବତା ଅବଲମ୍ବନ କରୁଛନ୍ତି। ଆହୁରି କ୍ଷୋଭର ବିଷୟ ହେଲା ଯେ ପ୍ରଧାନମନ୍ତ୍ରୀ ମଧ୍ୟ ସେଥିପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। 3 ମାସ ଧରି କେନ୍ଦ୍ର ଓ ରାଜ୍ୟ ନୀରବତା ଅବଲମ୍ବନ କରିବାର ଉଦ୍ଦେଶ୍ୟ ହେଲା ଯେ ବୋଧେ ତାକୁ ପ୍ରୋତ୍ସାହିତ କରୁଛନ୍ତି, ଏଭଳି ଏକ ଅନୁଭବ ହେଉଛି। ତେଣୁ ଆଜି ଝାରସୁଗୁଡ଼ାରେ ଜନସଂଗଠନମାନଙ୍କର ମିଳିତ ମଞ୍ଚ ଦ୍ୱାରା ମଣିପୁରରେ ଶାନ୍ତି ଫେରାଇ ଆଣିବା, ଦୁଇ ଜଣ ଆଦିବାସୀଙ୍କୁ ହେଇଥିବା ଅତ୍ୟାଚାର ବିରୁଦ୍ଧରେ, ଯେଉଁମାନେ ଅତ୍ୟାଚାର କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ନିର୍ଯାତିତା ମହିଳାଙ୍କୁ ସୁରକ୍ଷା ଦେବା ଓ ତାଙ୍କୁ ନ୍ୟାୟ ଦେବା ପାଇଁ ଆଜି ଆମେ ପ୍ରତିବାଦ କରିଛୁ।
ଦେଖନ୍ତୁ, ବିଗତ 3 ମାସ ହେବାକୁ ଯାଉଛି, ମଣିପୁରରେ ହିଂସାର ନିଆଁ ଚଲୁଛି। ଏହା ମଧ୍ୟରେ ଦୁଇ ଜଣ ଆଦିବାସୀ ମହିଳାଙ୍କୁ ପୋଲିସ ହେଫାଜତରୁ କିଛି ଗୁଣ୍ଡାପଲ, ମୈତି ସମାଜର ଗୁଣ୍ଡାପଲ ଉଠାଇ ଆଣି ସର୍ବସମ୍ମୁଖରେ ଉଲଗ୍ନ କରି ଶହ ଶହ ପୁରୁଷମାନଙ୍କ ମଧ୍ୟରେ ତାକୁ ପରେଡ଼ କରିଛନ୍ତି। ଏବଂ ସବୁଠୁ ବଡ଼ ସମ୍ବେଦନଶୀଳ ବିଷୟ ହେଉଛି, ସେ ପରେଡ଼ ସମୟରେ ତାକୁ ଯୌନାଙ୍ଗକୁ ମଧ୍ୟ ସେମାନେ ଛେଡ଼ଛାଡ଼ କରିଛନ୍ତି। ଏହା ନିଶ୍ଚିତ ଭାବରେ ଦେଶକୁ ଲଜ୍ଜିତ କରିଦେଇଛି। ଆମେ ମଧ୍ୟ ଲଜ୍ଜିତ ମନେ କରୁଛୁ ଏବଂ ବିଶ୍ୱ ଦରବାରରେ ମଧ୍ୟ ଦେଶକୁ ନିନ୍ଦିତ କରିଛି। ଆଜି ଏହାର ପ୍ରତିବାଦରେ ମଣିପୁର ଏ ଯେଉଁ ପ୍ରତିବାଦ କରୁଛୁ ଆମେ ଜନସଂଗଠନମାନଙ୍କର ମିଳିତ ମଞ୍ଚ, ମଣିପୁରରେ କେମିତି ଶାନ୍ତି ପ୍ରତିଷ୍ଠା ହେବ ଏବଂ ଯେଉଁ ଅତ୍ୟାଚାରିତ ଆଦିବାସୀ ମହିଳାଙ୍କୁ ନ୍ୟାୟ ପ୍ରଦାନ ସହିତ ଅଭିଯୁକ୍ତମାନଙ୍କୁ କଠୋର ଦଣ୍ଡବିଧାନ କରାଯାଉ ଏବଂ ସଂସଦରେ ତାପରେ ଚର୍ଚ୍ଚା ହେଉ।